ଝୁଲି ରହିଛି ମେଣ୍ଟ କଥାବାର୍ତ୍ତା। ଆସନ ବୁଝାମଣା ନେଇ ଏଯାଏଁ କୌଣସି ନିଷ୍କର୍ଷ ବାହାରିନଥିବା ବେଳେ ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମେଣ୍ଟ ହେଲେ କେଉଁ କେଉଁ ଆସନରୁ ବିଜେପି ଲଢ଼ିବ ଆଉ ତାହା ଉପରେ ନୂଆଦିଲ୍ଲୀରେ ଓଡ଼ିଶା ବିଜେପି କ୍ୟାମ୍ପରେ ଆଲୋଚନା ହୋଇଛି। କେଉଁ ଲୋକସଭା ଏବଂ ବିଧାନସଭା ଆସନରୁ ପାର୍ଟି ଲଢ଼ିବ ତାହା ଉପରେ କରାଯାଉଛି ବିସ୍ତୃତ ଆଲୋଚନା। ସୋମବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନୁଷ୍ଠିତ ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତି ୮ ରାଜ୍ୟର 90 ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିଛି। ଆଜି ଅର୍ଥାତ୍ ବୁଧବାର ଏହି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇପାରେ ବୋଲି ମଧ୍ୟ ଶୁଣିବାକୁ ମିଳିଛି। ହେଲେ ଓଡ଼ିଶାରେ ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ ନେଇ ଏବେ ବି ଲାଗି ରହିଛି ସସ୍‌ପେନ୍ସ। ଫଳରେ ଓଡ଼ିଶାରେ ବିଜୁ ଜନତା ଦଳ, ତାମିଲନାଡୁରେ ଏଆଇଡିଏମ୍କେ, ହରିୟାଣାରେ ଜେଜେପି ସହ ଆସନ ବୁଝାମଣା ସଂକ୍ରାନ୍ତ କଥାବାର୍ତ୍ତା ଚାଲିଥିବାରୁ ଏହି ରାଜ୍ୟଗୁଡ଼ିକରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇନଥିବା ବିଜେପି ସୂତ୍ରରୁ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଦଳର ଜାତୀୟ ସଭାପତି ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଉପସ୍ଥିତିରେ ବୈଠକରେ ବିଭିନ୍ନ ରାଜ୍ୟରେ ଲୋକସଭା ପ୍ରାର୍ଥୀଙ୍କ ନାମ ଉପରେ ଚର୍ଚ୍ଚା ହୋଇଛି। ବୈଠକରେ ସମ୍ପୃକ୍ତ ରାଜ୍ୟର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିବା ସୂଚନା ମିଳିଛି। ପ୍ରାୟ 4 ଘଣ୍ଟା ଧରି ଚାଲିଥିବା ବୈଠକରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାମରେ ସହମତି ପ୍ରକାଶ ପାଇଥିବା କୁହାଯାଉଛି। ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କିମ୍ବା ଓଡ଼ିଶାରୁ ଆଉ କୌଣସି ନେତା ସିଇସି ବୈଠକରେ ଉପସ୍ଥିତ ନଥିଲେ ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ଓଡ଼ିଶାରେ କୌଣସି ଆସନ ଉପରେ ସିଇସି ବୈଠକରେ ଆଲୋଚନା ହୋଇନାହିଁ। ସିଇସି ବୈଠକରେ 8 ରାଜ୍ୟର ଲୋକସଭା ନିର୍ବାଚନ ପାଇଁ 90 ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କିନ୍ତୁ ଓଡ଼ିଶା ଏଥିରେ ବାଦ୍ ପଡ଼ିଛି। ତେଣୁ ମେଣ୍ଟ ସସ୍‌ପେନ୍ସ ଜାରି ରହିଛି। ହେଲେ ସବୁଠୁ ବଡ଼ କଥା ହେଲା, ବିଜେପି ଓ ବିଜେଡି ମେଣ୍ଟ ନେଇ ସାରା ରାଜ୍ୟରେ ଏବେ ରାଜନୈତିକ ମହଲ ସରଗରମ ହୋଇଥିବା ବେଳେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ରାଜନୀତିରେ ସବୁଠୁ ଖରାପ ଜିନିଷ ହେଉଛି ଗୁଜବ ଓ ମିଛ କଥା ବୋଲି ଏହି 13 ସେକେଣ୍ଡ ଭିଡିଓରେ ଦେଖିବାକୁ ମିଳିଛି। 5ଟି ଅଧ୍ୟକ୍ଷଙ୍କ ଏକ ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ବେଶ୍ ଗୁରୁତ୍ୱ ବହନ କରୁଛି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଆଗକୁ ସାଧାରଣ ନିର୍ବାଚନ ଥିବା ବେଳେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜାରି ରହିଛି। ଦିଲ୍ଲୀରେ ବସିଥିବା ବିଜେପିର କୋର୍ କମିଟି ବୈଠକରେ ମଧ୍ୟ ଏନେଇ ଚର୍ଚ୍ଚା ହୋଇଥିବା ବରିଷ୍ଠ ବିଜେପି ନେତା ତଥା ସାଂସଦ ଜୁଏଲ ଓରାମ ଗଣମାଧ୍ୟମକୁ କହିଥିଲେ। ଅପରପକ୍ଷରେ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏଭଳି କୌଣସି ଆଲୋଚନା ହୋଇନଥିବା ଗଣମାଧ୍ୟମକୁ କହିଥିଲେ। ଉଭୟ ନେତାଙ୍କ ମଧ୍ୟରେ ତାଳମେଳ ନଥିବାରୁ କିଏ ସତ କହୁଛି, କିଏ ମିଛ କହୁଛି, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏଭଳି ଏକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ମନମୋହନ ସାମଲଙ୍କ ଉଦ୍ଦେଶ୍ୟରେ ବୋଲି ରାଜନୈତିକ ସମୀକ୍ଷକମାନେ ଆଶଙ୍କା କରୁଛନ୍ତି। ସେପଟେ ବିଜେପି ସହ ମେଣ୍ଟ ନେଇ ଆମ ପାଖରେ କୌଣସି ସୂଚନା ନଥିବା କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ତଥା ବିଧାୟକ ସୁଧୀର ସାମଲ। ତେବେ ଚଳିତ ନିର୍ବାଚନରେ ବିଜେଡି ଏକାକୀ ଲଢ଼ିଲେ ବିଧାନସଭାରେ 125 ଏବଂ ଲୋକସଭାରେ ସମସ୍ତ 21 ଆସନ ଦଖଲ କରିବ ବୋଲି କହିଛନ୍ତି ଶ୍ରୀ ସାମଲ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଥର ପାଇଁ 5ଟି ପ୍ରଚଳନ କରି ବିଭିନ୍ନ କାର୍ଯ୍ୟର ରୂପାନ୍ତରଣ ସହ ସାମଗ୍ରିକ ବିକାଶ କରିବାରେ ସହାୟକ ହେଉଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକହିତକର କାର୍ଯ୍ୟ, ବିଭିନ୍ନ କଲ୍ୟାଣକାରୀ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟ ଭଳି ଯୋଜନା ସହ ମହିଳାଙ୍କ ପାଇଁ ପଞ୍ଚାୟତରେ 50 ଭାଗ ସଂରକ୍ଷଣ ଓ ବିଧାନସଭାରେ 33 ଭାଗ ସଂରକ୍ଷଣ, ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସ୍ୱାବଲମ୍ବୀ କରିବା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ବହୁଗୁଣିତ କରିଛି। ତେଣୁ ନିର୍ବାଚନରେ ବିଜେଡି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିବା ସହିତ ସରକାର ଗଢ଼ିବ ବୋଲି ଶ୍ରୀ ସାମଲ କହିଛନ୍ତି। Bureau report, Odia gossip.